ଡାକଲେ ସିନା ପ୍ରଭୁ ଟିକେ ଶୁଣବେ। ଆର୍ ଆମେ ଶୁଣତ କି ନାଇଁ ଶୁଣତ ବୋଲିକରି ବାପା ଯଦି ଡାକମା, ପାଏନ୍ ବୁଡ଼େ ଗାଧି ଦେମା।
ହଏ।
କାଲି ଗୋଟେ କାର୍ତ୍ତିକ ମାସ ଡାକବାର ଲାଗି ପୁଣ୍ୟ ମାସ ନା ବାପା?
ହଁ।
ପ୍ରଭୁକୁ ଡାକବାର ଲାଗି ସବୁଦିନ ବାପା।
ହଏ ହଏ।
ତେଣୁକରି ବ୍ରହ୍ମ ମୁହୂର୍ତ୍ତରେ ଆପଣମାନଙ୍କର ଯେନ୍ଟା ଟୁଣେ ହେଲା ଆଜ୍ଞା, ପଦେ ପ୍ରଭୁକେ ଉଚ୍ଚାରଣ କର ବାପା ମାନେ। ଶୟନେ ଭୋଜନେ ସ୍ଥିତି ବାସସ୍ଥାନେ ଯେ ପାଲୁଛି ଗୁରୁ ଧର୍ମ, ଚାରି ବେଦ ତାଙ୍କୁ ସମାନ ନ ହୋଇ ମୁଖେ ମୁଖେ ତାର ବ୍ରହ୍ମ।
ବ୍ରହ୍ମ।
ଋକ ବେଦ, ସାମ ବେଦ, ଯଜୁର୍ବେଦ, ଅଥର୍ବ ବେଦ, ଚାରି ବେଦ ମଧ୍ୟ କେହି ସମାନ ହେଇପାରିବେ ନାହିଁ ବାପା।
ହଏ ହଏ।
ବ୍ରହ୍ମ ମୁହୂର୍ତ୍ତ ମାନେ ସକାଳୁ ବାପା ମାନେ ଗାଧୋଇ ଆସିକରି ସ୍ନାନ ଶୌଚ ହେଇକରି ପ୍ରଭୁକେ ଟିକେ ଆପାତି କର ବାପା ମାନେ।
ହଏ।
ଖାଲି ନାମ ଭଜନ କର୍ମା, ଖୋଲ କିନି ଧର୍ମା, ଏଇଟା ଭଜନ ନାହିଁ ସେ ବାପା ମାନେ। ମନର ଭିତରେ ପ୍ରଭୁକେ ଡାକମା ବାପା। ଶୟନେ ଶୋଇଲା ବେଲେ କାଁ କାମ ଅଛି ଗୋ ବାପା? ହେତେ କାମ ଧାମ କରି କରି ଆଇଲ ଯେ ବନେ ଉଜାଲା ହେଇକରି ତା ସାରି ଆନ ତରେ ପିଲେ ପିଲା ଖେଲମା ବୋଲଛ। କେବେ ପ୍ରଭୁକେ ଟିକେ ଡାକିନି ହୁଏ ଆଜ୍ଞା?
ମା ମାନେ।
ମା ମାନେ ସିରିଏଲ ଟିକେ ଲଗାତରେ ଦେଖମା ବୋଲଛ।
ମା ବୋଲେ।
ହେବେଲେ ତ ପଦେ ଡାକି ପାରମା ଗୋ ମା ବାପା ମାନେ।
ହଏ ହଏ।
ତେଣୁକରି ମା ଯଶୋଦା କହୁଥିଲେ ବାପା, ଆ ଧନ ମାଲି ମୋର ଆରେ, ଆ ନୀଲମଣି ମୋର ଆ, ଧନ ମାଲି ମୋର ଆରେ।
ହଏ।
ଆ ଧନ ମାଲି ମୋର ଆରେ, ଆ ନୀଲମଣି ମୋର ଆ। କାହିଁ ଗଲୁ କେନ ରହିଲୁ, କାହିଁ ଗଲୁ
କେନ ରହିଲୁ?
କାହିଁ ଗଲୁ କେନ ରହିଲୁ?
କାହିଁ ଗଲୁ କେନ ରହିଲୁ?
କାନ୍ଦି କାନ୍ଦି ଡାକୁଛେ ମୁଇଁ ତୋର ଯଶୋଦା ମାରେ, ତୋର ଯଶୋଦା ମା। ଗୁରୁ ବ୍ରହ୍ମ ମହିମାଲେ। ମା ଯଶୋଦା କହୁଥିଲେ ବାପା, ଆ ଧନ ମାଲି ମୋର ଆରେ, ଆ ନୀଲମଣି ମୋର ଆ।
ହଁ।
କାନ୍ଦି କାନ୍ଦି ଡାକୁଛେ ମୁଇଁ ଭକତ ମୋ ମାତା ପିତା, ଭକତ ମୋ ବନ୍ଧୁ, ଭକତ ହିତରେ ମୋର ନାମ କୃପା ସିନ୍ଧୁ।
ତୋ ଯଶୋଦା ମା। ହଏ।
ଭକ୍ତ ହିଁ ମୋର ମାତା ପିତା ବୋଲି ଭଗବାନ କହୁଛନ୍ତି।
ହଏ ହଏ।
ତ ସେହି ପ୍ରକାର ଆମେ ପ୍ରଭୁକୁ କାକୁତି ମିନତି କରି ଡାକମା ବେଲେ କାହିଁ ନାଇଁ ଶୁଣବେ ବାପା?
ହଏ ହଏ।
ଆମର ଶରୀରେ ଯେଉଁ ପାଞ୍ଚ ମନ, 25 ପ୍ରକୃତି, 11 ଇନ୍ଦ୍ରିୟ ଅଛି, ଷଡ଼ ରିପୁ ଅଛି, ଏମାନଙ୍କୁ ଦମନ ନ କରିବା ପର୍ଯ୍ୟନ୍ତ କେବେ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ ହୋଇପାରିବ ନାହିଁ ବାପା।
ହଏ ହଏ।
ତେଣୁକରି ବାପା, ଅନେକ ସୁନ୍ଦର ଭାବରେ ମହାମନୀଷୀମାନେ ଆଜି ମାନବ ସମାଜକୁ ପ୍ରେରଣା ଦେଇଛନ୍ତି ବାପା ମାନେ, କିନ୍ତୁ ଏ ଜୀବ ଭୁଲି ଯାଇଛି ଗୋ ମା ବାପା ମାନେ। ତେଣୁକରି ଆପଣମାନେ କ୍ଷଣେ ନିମିଷେ ବି ପ୍ରଭୁଙ୍କ ନାମକୁ ଭଗବାନ କର୍ଣ୍ଣ ଦେଇଛନ୍, ଶ୍ରବଣ କରନ୍ତୁ ବାପା ମାନେ। ତୁଣ୍ଡ ଦେଇଛନ୍ ଯଦି ପଠନ କରନ୍ତୁ ବାପା ମାନେ, କି ନିଜର ମନର ଭିତରେ ବି ପ୍ରଭୁକୁ ଆପାତି କରନ୍ତୁ। ତେଣୁକରି ସନ୍ତ କବି ଭୀମ ଭୋଇ ଗୋଟିଏ ପଦ ଲେଖିଗଲେ, ମନର ଭିତରେ କଲେ ଭକତି ଗୋ, ଅନ୍ତର୍ଯାମୀ ଗୁରୁଦେବ ଜାଣନ୍ତି ଗୋ। ଜୟ ଜୟ ଅଲେଖ ହେ।